ନିହାତି ମାଷ୍ଟର ଦେଖାଉଥିଲେ ଚିତ୍ର ଆପଣ ଯେ କିଭଳି ଭାବରେ ବାଲୁଙ୍କେଶ୍ୱରଙ୍କର ସେ ପୀଠରେ ଭିଡ଼ ଜମିଛି, ଯେ ନୀତିକାନ୍ତି ମଧ୍ୟ ଚାଲିଛି। ଏବଂ ନିହାତି ପକ୍ଷରେ ଭକ୍ତ ଶ୍ରଦ୍ଧାଳୁମାନେ ଧୀରେ ଧୀରେ ସମୟ ସହିତ ଆଗକୁ ଆସିବେ ବା ଦର୍ଶନ କରିବାକୁ ଆସିବେ। ଆଗକୁ ଭିଡ଼ ମଧ୍ୟ ବଢ଼ିବ ଆଗକୁ। ଏବଂ ଇଏ ଚିତ୍ର ଏଠି ମୁଁ ଦେଖାଉଛି ଶ୍ରୀମନ୍ଦିରରୁ ପତିତ ପାବନଙ୍କର ଦିବ୍ୟ ଦୁର୍ଲଭ ସେ ଆଳତି, ଯାହାକୁ ସମସ୍ତଙ୍କର ପ୍ରତୀକ୍ଷା ରହିଥାଏ। ସମଗ୍ର ଜୀବଜଗତ ଏହି ସମୟକୁ ଅପେକ୍ଷା କରିଥାଏ। ସକାଳୁ ସକାଳୁ ବ୍ରାହ୍ମ୍ୟ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଏଇ ଟିକକ ଦର୍ଶନ କରିକି ପୁରା ଦିନ ପାଇଁକି ଉତ୍ସାହ, ଉର୍ଜା, ଶକ୍ତି ମିଳିଥାଏ। ଏବଂ